ଶେଷ ହୋଇଯିବ କି ପୁରୁଖା ଯୁଗ? ଟିମ୍ ଇଣ୍ଡିଆରୁ ବିଦାୟ ନେବେ ବଡ଼ ଖେଳାଳି। ଅଭିଜ୍ଞତା ବିନା କେମିତି ଜିତିବେ ବିଶ୍ୱକପ୍? ଭାରତୀୟ କ୍ରିକେଟ ଏବେ ଏକ ବଡ଼ ପରିବର୍ତ୍ତନର ସନ୍ଧିକ୍ଷଣରେ ଛିଡ଼ା ହୋଇଛି। ଯେଉଁ ଖେଳାଳିମାନେ ଦଶନ୍ଧିରୁ ଅଧିକ ସମୟ ଧରି କୋଟି କୋଟି ଭାରତୀୟଙ୍କୁ ଆନନ୍ଦ ଦେଇ ଆସୁଥିଲେ, ସେମାନଙ୍କ କ୍ୟାରିୟରରେ ଏବେ ଫୁଲଷ୍ଟପ୍ ଲାଗିବାକୁ ଯାଉଛି। ମହେନ୍ଦ୍ର ସିଂ ଧୋନି, ଶିଖର ଧାୱନ, ଦିନେଶ କାର୍ତ୍ତିକଙ୍କ ପରି ଅଭିଜ୍ଞ ଖେଳାଳିମାନେ ପଡ଼ିଆରୁ ବିଦାୟ ନେଇ ସାରିଥିଲା ବେଳେ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭବିଷ୍ୟତକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ ଅନୁଯାୟୀ ବିସିସିଆଇ ଚୟନକର୍ତ୍ତାମାନେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ବିଶେଷ କରି ରୋହିତ ଶର୍ମାଙ୍କୁ ସ୍ପଷ୍ଟ କରିଦିଆଯାଇଛି ଯେ 2027 ବିଶ୍ୱକପ୍ ପାଇଁ ସେ ବୋଧହୁଏ ଦଳର ଯୋଜନାରେ ନାହାନ୍ତି। ରୋହିତଙ୍କ ବୟସ ଓ ସାମ୍ପ୍ରତିକ ଫର୍ମ, ବିଶେଷ କରି ଇଂଲଣ୍ଡ ବିପକ୍ଷ ଶୃଙ୍ଖଳାରେ ତାଙ୍କର ବିଫଳତା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଯଦିଓ ବିରାଟ କୋହଲିଙ୍କ ଫିଟନେସ୍ ତାଙ୍କୁ କିଛିଦିନ ପାଇଁ ଆଶ୍ୱସ୍ତି ଦେଇଛି, କିନ୍ତୁ କ୍ରିକେଟରେ ଫର୍ମ ହିଁ ଶେଷ କଥା। ରୋହିତଙ୍କ ପରି ଜଣେ ବଡ଼ ଖେଳାଳିଙ୍କ ଉପରେ ଯଦି ଏପରି ନିଷ୍ପତ୍ତି ନିଆଯାଇପାରେ, ତେବେ ବିରାଟଙ୍କ ପାଇଁ ମଧ୍ୟ ବିପଦ ଦୂର ନୁହେଁ। ଅନ୍ୟପଟେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଦଳରେ ନିଜ ସ୍ଥାନ ବଜାୟ ରଖିବାକୁ ସଂଘର୍ଷ କରୁଛନ୍ତି। ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ନାଁରେ ବିସିସିଆଇ ଯେଉଁ ୟଙ୍ଗ ବ୍ଲଡ୍ ନୀତି ଆପଣାଇଛି, ତାହା ଦଳ ପାଇଁ କେତେଦୂର ସୁଫଳ ଆଣିବ ତାହା ଚିନ୍ତାର ବିଷୟ। ଟିମ୍ ଇଣ୍ଡିଆରେ ଅକ୍ଷର ପଟେଲ, ରବି ବିଷ୍ଣୋଇ ଏବଂ ଶୁଭମନ ଗିଲ୍ଙ୍କ ପରି ପ୍ରତିଭା ଅଛନ୍ତି ସତ, କିନ୍ତୁ ବିନା ଅଭିଜ୍ଞତାରେ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବା କଷ୍ଟକର। ସିନିୟର ଖେଳାଳିମାନେ କେବଳ ରନ୍ କରିନଥାନ୍ତି, ବରଂ ପଡ଼ିଆରେ ଚାପ ପରିଚାଳନା କରିବାର କଳା ଜାଣିଥାନ୍ତି। ଧୋନିଙ୍କ ଚମତ୍କାର ରଣନୀତି କିମ୍ବା ରୋହିତ କୋହଲିଙ୍କ ବଡ଼ ମ୍ୟାଚ୍ରେ ଖେଳିବାର ଅଭିଜ୍ଞତାକୁ ଯୁବ ଖେଳାଳିମାନେ ତୁରନ୍ତ ପୂରଣ କରିପାରିବେ ନାହିଁ। ଯଦି ଏହି ପିଢ଼ି ଏକା ସାଙ୍ଗରେ ବିଦାୟ ନିଏ, ତେବେ ଦଳର ଏକ ଶୂନ୍ୟସ୍ଥାନ ସୃଷ୍ଟି ହେବ। ବିସିସିଆଇର ଏହି ଦୂରଗାମୀ ନିଷ୍ପତ୍ତି ଟିମ୍ ଇଣ୍ଡିଆକୁ ଏକ ନୂତନ ରୂପ ଦେଇପାରେ, କିନ୍ତୁ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ବିପଜ୍ଜନକ ହୋଇପାରେ। କ୍ରିକେଟ ବିଶେଷଜ୍ଞଙ୍କ ମତରେ ପରିବର୍ତ୍ତନ ଏକ ପ୍ରକ୍ରିୟା ହେବା ଉଚିତ, ଏକ ହଠାତ୍ ନିଷ୍ପତ୍ତି ନୁହେଁ। ଯଦି ଯୁବ ଖେଳାଳିମାନେ ଦାୟିତ୍ୱ ନେବାରେ ବିଫଳ ହୁଅନ୍ତି, ତେବେ ଅଭିଜ୍ଞ ଖେଳାଳିଙ୍କ କ୍ୟାରିୟର ଶେଷ କରିବାର ନିଷ୍ପତ୍ତି ପାଇଁ ଭାରତୀୟ କ୍ରିକେଟକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ। 2027 ବିଶ୍ୱକପ୍ ପୂର୍ବରୁ ଏହି ଟ୍ରାନଜିସନ୍ ପିରିୟଡ଼ ବା ପରିବର୍ତ୍ତନର ସମୟ ହିଁ ସ୍ଥିର କରିବ ଭାରତୀୟ କ୍ରିକେଟର ଭବିଷ୍ୟତ କେଉଁ ଦିଗକୁ ଯାଉଛି। Bureau report, Kanak digital.